Hey guys, good morning, welcome my new vlog. Radhe Radhe guys. ତ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସି ରନିଂ ପଏଣ୍ଟରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ଆଜି ସୂର୍ଯ୍ୟ ଟିକେ ବହୁତ ଜଲ୍ଦି ବାହାରି ଆସିଛନ୍ତି ବୋଧେ। ହଁ, ଆଜି ମୌସମଟା ମସ୍ତ କ୍ଲିନ୍ ଅଛି ପୁରା। ଆଜି ବହୁତ ଗରମ ବି ହେଇପାରେ। ତ ଗାଇଜ୍, ଫାଇନାଲି 6ଟା ହେଇଗଲାଣି, ଏବେ ରନିଂ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ଇଏ ହେଉଛି ମୋର ରନିଂର ଆରମ୍ଭ ଏଇଠୁ ହୁଏ, ଶେଷ ବି ଏଇଠି। ତ ଗାଇଜ୍, ଚାଲ ରନିଂ ଆରମ୍ଭ କରିଦେବା। ତ ଫେରିଲେ ଦେଖା ହେବ, ବନେ ରहिए ଲାଷ୍ଟ ତକ। ତ ଗାଇଜ୍, ଫାଇନାଲି ରନିଂ ଷ୍ଟାର୍ଟ ହେଇଯାଇଛି 6ଟା 1ରେ। ତ ଗାଇଜ୍, ଫାଇନାଲି 6 ମିନିଟ୍ର ରନିଂ କଣ୍ଟିନ୍ୟୁ ଚାଲିଛି ଏବେ। ତ ଗାଇଜ୍, ଫାଇନାଲି ରିଟର୍ନ କରିବାର ଟାଇମ୍ ଆସିଗଲା। ଦେଖିପାରୁଥିବେ, ରେଲୱେ ଟ୍ରାକ୍ ପାଖରେ। ହଁ, ଲଗଭଗ ଲଗଭଗ 13 ମିନିଟ୍ ଲାଗିଗଲା। 6ଟା 1ରେ ଆରମ୍ଭ ହେଇଥିଲା, 6ଟା 14 ହେଲାଣି। ତ ଦେଖିପାରୁଥିବେ, ରେଲୱେ ଟ୍ରାକ୍ ପାଖରେ ରିଟର୍ନ କରୁଛି ଭାଇ। ରିଟର୍ନ କଲାବେଳେ ଭାଇ ଡର ମାଡ଼ୁଛି ଭାଇ, ଏତେ ଜୋର ପସିନା ଆସୁଛି। ଗରମ ବହୁତ ଜୋରସେ ହେଉଛି ରିଟର୍ନ କଲାବେଳେ, କାହିଁକିନା ପବନଟା ଉଲ୍ଟା ସାଇଡ଼୍ ହେଉଛି, କିଛି ବାଜୁନାହିଁ। ତ ଚାଲ ଦେଖାଯାଉ କେତେ ଝାଳ ବହୁଛି। ତ ଗାଇସ୍, ଫାଇନାଲି ଯେଉଁଠି ଷ୍ଟାର୍ଟ ହେଇଥିଲା ସେଇଠି ପହଞ୍ଚିବାକୁ ମୋତେ 27 ମିନିଟ୍ ଲାଗିଗଲା। ତ ଆଉ 2 ମିନିଟ୍ ରନିଂ ମାରିବା, ମାରିଲା ପରେ ସାରିବା ଭାଇ। पसीना ही पसीना आ रहा है। ତ ଗାଇସ୍, ଫାଇନାଲି ହନୁମାନ ପାଖରେ ପହଞ୍ଚିଗଲେ। ଭାଇ। ତ ଗାଇସ୍, ଫାଇନାଲି ରନିଂ କମ୍ପ୍ଲିଟ୍। ଦେଖିପାରୁଥିବେ, ସ୍କୁଲ ପାଖରେ ଆସି ପହଞ୍ଚିଗଲି। ତ ଏବେ ଯିବା, ରିଟର୍ନ କରିବା ଏକ୍ସରସାଇଜ୍ ପଏଣ୍ଟକୁ। ତ ବନି ରହେ ଲାଷ୍ଟ ତକ। ସକାଳୁ ସକାଳୁ ମୋ ନେପାଳୀ ଭଉଣୀ ଉକୁଣି କାଢ଼ୁଛି, ଦୌଡ଼ି ପଳେଇଲା ଘର ଭିତରକୁ। ଫାଇନାଲ ଦେଖିପାରୁଥିବେ, ମୋ ଭାଇ ଚୁର ଭାଇ ଗଲା ଟ୍ୟୁସନ୍ ପାଠ ପଢ଼ି। ଭାଇ, ସେ କଏନ୍ ସବୁ ମୋ ବ୍ୟାଗରୁ କାଢ଼ିକି ନେଇଛି କେବେ ଚୁର। ଯା, 30 ଲକ୍ଷ ଟଙ୍କା ମିଳିବ। ତ ଗାଇସ୍, ଫାଇନାଲି ଏକ୍ସରସାଇଜ୍ ପଏଣ୍ଟ ପହଞ୍ଚିଗଲି। ଦେଖିପାରୁଥିବେ, ଟିକେ ଉଦା ଉଦା ଅଛି ସେ ଜାଗା। ତ ଗାଇସ୍, ଫାଇନାଲି ଲେଗ୍ ସେକ୍ସନ୍ ଆରମ୍ଭ କରିଦେବା ଲେଗ୍ ପାଇଁ। ତ ଭାଇ, ଖରା ଯୋଉ ରେଟ୍ରେ ହେଉଛି ଆଜି କହିବା।
ମାଛ ଚୋର। ମାଛ ଚୋର।
କଣ କହିଲୁ ଭାଇ?
ମାଛ ଚୋର କହିନି। ତ ଗାଇଜ୍, ଫାଇନାଲି ଲେଗ୍ର ଏକ୍ସରସାଇଜ୍ ଖତମ ହେଇଗଲା। ଏବେ ହାତ, ଛାତି ୟା ଏକ୍ସରସାଇଜ କରିଦେବା। भाई, पसीना बहुत आ रहा है। ତ ଗାଇଜ୍, ଫାଇନାଲି ଡିପ୍ସ ସିପ୍ସ ଆରମ୍ଭ କରିଦେବା। ଟାଇମ୍ ହେଇଗଲାଣି, ଜଲ୍ଦି ସାରିକି ଯିବା। ଓ 50ଟା ରଖିଦେବି ଆଜି ଡିପ୍ସ। 1, 10, ୱାଇଡ଼ ବାଲା ମାରିବା। 10, 10। ଓ, ଡାଇମଣ୍ଡ ପୁଷଅପ୍ 10ଟା ମାରିବା। ଅଲରେଡ଼ି 40 ହେଇସାରିଛି। 1, 2, 3, 4, 5। ତ ଫାଇନାଲି ଡିପ୍ସ।
ହେବନି। ଓ। ତ ଗାଇଜ୍, ଫାଇନାଲି ଲେଗ୍ ପାଇଁ, ଆର୍ମ ପାଇଁ ସବୁ ସରିଗଲା। ଯିବା ଏବେ ବେଲି ପାଇଁ। ସେଠି ରୁଲର ଫୁଲର ଅଛି, ଗଡ଼େଇକି ଯିବା। ଟାଇମ୍ ହେଇଗଲାଣି। ତ ଗାଇଜ୍, ଫାଇନାଲି ଏଠି ସରିଲା ଏକ୍ସରସାଇଜ୍। ଯିବା ଏବେ ଛୋଟ ପୁଲକୁ। ତ ବେଲି ପାଇଁ। ଓ ତ ଗାଇଜ୍, ଫାଇନାଲି ଆମେ ଏବେ ବେଲି ସେକ୍ସନ୍ କରିବା। ପହଞ୍ଚିଗଲା ଆମେ ସେଇ ଜାଗାରେ। ହଉ, ତ ଗାଇଜ୍, ଚାଲୁ କରିଦେବା। ଟାଇମ୍ ହେଇଗଲାଣି, ବହୁତ ଖରା ବି ହେଲାଣି ଆଜି। ରେ ବାବୁଆ। ହଁ, ଦିଟା ରୁଲର ଗଡ଼େଇ ଦେ। ହଁ ବେଟା, ହଁ। ନା ମରିବୁ। ତ ଚଲୋ। ଆ ଦିଟା ଗଡ଼େଇ ଦେଇଯା। ବଲ୍ ଖେଳ ଛାଡ଼ିଦେଲି ବା।
ତ ଗାଇସ୍, କାନରେ ଝାଳ ବସିଯାଉଛି ହେ ତେରି। ତ ଗାଇସ୍, ଫାଇନାଲି ଆଜି ଏତିକି। ତ ଫାଇନାଲି ଆଜି ବେଲି ପାଇଁ ଏତିକି, ଆଉ ବେଶୀ ହେବନି। ହଉ। ତ ଗାଇଜ୍, ଫାଇନାଲି ଏକ୍ସରସାଇଜ ଖତମ। हो। थोड़ा ଏ ମା, ସବୁ ରକ୍ତ ପଳେଇଲା, ସବୁ ଉଦା, ଭିତରେ ଇନର ବି ଉଦା, ପ୍ୟାଣ୍ଟ ବି ଉପରେ ଉଦା, ଇଏ ଇନର ବି ଉଦା, ଏଟା ବି ଭେଦି ହେଇଥିଲା ଯେତିକି କାଟିଥିଲି, ଆହୁରି ଉଦା ଶୁଖିବ। ତ ଗାଇଜ୍, ଫାଇନାଲି ଏକ୍ସରସାଇଜ ସରିଯାଇଛି, ତ ଏବେ ଘରକୁ ଯିବା। ଆଜିର ବ୍ଲଗ୍ରେ ଏତିକି, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ, ଜୟ ଜଗନ୍ନାଥ। ଆଉ 2 ଜଣ ଖଣ୍ଡେ ହେନେ କ୍ୟାମେରା ଫ୍ୟାମେରା ଧରନ୍ତେ, ମସ୍ତ ଲାଗନ୍ତା।
ନିଜ କାମ ତ ନିଜେ ରହିଲେ ବ୍ୟସ୍ତ ଆଉ।
କି ବ୍ୟସ୍ତ ବେ ଏ ଜୀବନରେ, ଏଇଟା କରିବେନି କି ବ୍ୟସ୍ତ? ଜୀବନର ଏ ଏକ୍ସରସାଇଜ ଛାଡ଼ି ସାରିକି ଆଉ କି ବାଳ କାମରେ ବ୍ୟସ୍ତ ରହୁଛ?